ଜୁହାର ଦର୍ଶକ ବନ୍ଧୁ, ଗାର୍ଗୀ ନ୍ୟୁଜ୍ ଇଣ୍ଡିଆକେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆମର ଗୋଟେ ବହୁତ ପ୍ରସିଦ୍ଧ ଆଉ ଚର୍ଚ୍ଚିତ ଶ୍ଲୋକ ଅଛି, ପଙ୍ଗୁ ଲଙ୍ଘୟତେ ଗିରି। ଜଣେ ଯଦି ଶାରୀରିକ ଭିନ୍ନକ୍ଷମ ଅଛେ ଆଉ ସେ ଯଦି ମାନସିକ ଭାବରେ ତାର ଇଚ୍ଛା ଶକ୍ତି ଦୃଢ଼ ଅଛେ, ଏନ୍ତା କେନ୍ସି କାମ ନାଇଁନ ପୃଥିବୀରେ ଯେନ୍ଟାକି ସେ କରି ନାଇଁ ପାରବା। ସବୁ ଅସମ୍ଭବକେ ସେ ସମ୍ଭବ କରିପାରବା। ଏନ୍ତା ଗୋଟେ ଅସମ୍ଭବକୁ ସମ୍ଭବ କରିଥିବାର ଗୋଟେ ପ୍ରତିଭା, ଜଣେ ଦିବ୍ୟାଙ୍ଗ ପ୍ରତିଭା, ଆମର ପଶ୍ଚିମ ଓଡ଼ିଶାର କଳାହାଣ୍ଡି ଜିଲ୍ଲାର ଆକାଶ ରଞ୍ଜନ ମୁଣ୍ଡ, ଯିଏକି ବର୍ତ୍ତମାନ ଜୁନ୍ ମାସରେ ଆନ୍ତର୍ଜାତୀୟ ପାରା ବ୍ୟାଡମିଣ୍ଟନ ଖେଳିବାକେ ଯାଉଛନ୍। ଆସୁନ୍ ତାଙ୍କୁ ଜାଣମା, ତାଙ୍କର ଜର୍ଣ୍ଣି କେନ୍ତିକରି, ତାଙ୍କର ଯାତ୍ରା କେନ୍ତିକରି ଆରମ୍ଭ ହେଲା ଆଉ ଯେନ୍ ଆଗାମୀ ଜୁନ୍ ମାସରେ ଆନ୍ତର୍ଜାତୀୟ କ୍ରୀଡ଼ା ଅଛି, ବ୍ୟାଡମିଣ୍ଟନ ଅଛି, ସେଥିଲାଗି ସେ କେନ୍ ପ୍ରକାର ପ୍ରସ୍ତୁତି କରୁଛନ୍। ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଗାର୍ଗୀ ନ୍ୟୁଜ୍ ଇଣ୍ଡିଆରେ।
ଧନ୍ୟବାଦ। ପ୍ରଥମ ତ ମୁଇଁ ଗାର୍ଗୀ ନ୍ୟୁଜ୍ ଇଣ୍ଡିଆ କେ ଧନ୍ୟବାଦ ଦେବି ମୋର ଇଣ୍ଟରଭ୍ୟୁ ନେବାର ଲାଗି, ମୋକେ ପବ୍ଲିକ ରେ ପ୍ରେଜେଣ୍ଟ କରବାର ଲାଗି ବହୁତ ବହୁତ ଧନ୍ୟବାଦ। ମୁଇଁ ଆକାଶ ମୁଣ୍ଡ, କଳାହାଣ୍ଡିର ପାରା ବ୍ୟାଡମିଣ୍ଟନ ପ୍ଲେୟର। ଆପଣ ଯେହେତୁ ପଚାରିଲେ ମୋ ଲାଇଫ ଜର୍ଣ୍ଣି ବିଷୟରେ, ତ ମୋ ଲାଇଫ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ନବୋଦୟ ବିଦ୍ୟାଳୟରୁ 2020ରେ, ଯେନ କି ମୁଇଁ ବ୍ୟାଡମିଣ୍ଟନ ଖେଳିବାଟା ଆରମ୍ଭ କରିଥିଲି। ଆଣ୍ଡ ମୋର ବାବାଙ୍କର ଇଚ୍ଛା ଥିଲା କି ମୁଇଁ ଦେଶକେ ରିପ୍ରେଜେଣ୍ଟ କରବି, ତ 2023 ମୋର ବାବା ଥିଲେ ଏଗ୍ରିକଲଚର ଡିପାର୍ଟମେଣ୍ଟରେ କାମ କରୁଥିଲେ।
ଆପଣ ପରିବାର ବାବଦରେ ଟିକେ କହିବେ।
ମା ଅଛନ୍, ବଡ଼ ଭାଇ ଅଛନ୍। ତ ବାବା 2023ରେ ଏକ୍ସପାୟାର୍ଡ କରିଥିଲେ।
ଆଚ୍ଛା, ଆପଣ ଯେନ୍ ନବୋଦୟରେ ଆପଣ ଚୟନ ହେଲେ, ଗୋଟେ ପ୍ରବେଶିକା ପରୀକ୍ଷା ଦେଇଥିବେ?
ଆଜ୍ଞା।
ତାପରେ ଆପଣ ଚୟନ ହେଲେ, ସେନ ଆପଣଙ୍କର ବ୍ୟାଡମିଣ୍ଟନ ଖେଳିବାରଟା ଯେନ୍ଟା ଆପଣଙ୍କ ରୁଚି, ସେଟା ଆରମ୍ଭ ହେଲା। କିଏ ଆପଣଙ୍କୁ ତାଲିମ ଦେଲା? କେମିତି କରି ଆରମ୍ଭ ହେଲା ସେନ?
ପ୍ରଥମ ତ ମୁଇଁ ନବୋଦୟ ବିଦ୍ୟାଳୟରେ ଆମର ଜଣେ SST teacher ଥିଲେ, କାହ୍ନା ଚରଣ ପୁର। ସେ ଏବେ ସମ୍ବଲପୁର ନବୋଦୟ ବିଦ୍ୟାଳୟରେ ଥିଲେ, PGT biology ଅଛନ୍, PGT SST ଅଛନ୍। ତ ସେ ମୋତେ ଖେଳଉଥିଲେ। ମୋତେ ପ୍ରାୟ ଟିଚର ଡରୁଥିଲେ, ଖେଳି ପାରବା ନାଇଁ ଖେଳି ପାରବା, କାଣା ହେବା। ତ ସେ ମୋକେ ପ୍ରୋତ୍ସାହନ କରୁଥିଲେ କି ତୁଇ ଖେଳ। ତ ସେନୁ ମୁଇଁ ଖେଳବାଟା ଷ୍ଟାର୍ଟ କରିଥିଲି। ତାପରେ ଆମର କୋଚ୍ ଅଛନ୍ ଶ୍ରୀ ମନୋଜ କୁମାର ସାବର, ଯିଏକି ଓଡ଼ିଶାର ଜଣେ ଖ୍ୟାତିମାନ କୋଚ୍, ତାଙ୍କର ଅଣ୍ଡରରେ ମୁଇଁ ପ୍ରଥମ କରି କଳାହାଣ୍ଡିରେ ଟ୍ରେନିଂ ଷ୍ଟାର୍ଟ କରିଥିଲି।
ଆଚ୍ଛା, ଆପଣ ଆମର ପ୍ରାୟ 21 ପ୍ରକାର ଦିବ୍ୟାଙ୍ଗ ଅଛନ୍ କୁହାଯାଏସି, ତ ଆପଣ କେନ୍ ପ୍ରକାର ଶାରୀରିକ ଭିନ୍ନକ୍ଷମ ଅଛନ୍?
ପ୍ରଥମ ତ ମୁଇଁ ମୋର ନିଜକେ ନିଜକେ ଭିନ୍ନକ୍ଷମ ବୋଲିକରି ମାନେ ନେଇ। ଆଣ୍ଡ ଇତାର ମେନ୍ ଶ୍ରେୟ ଦେବି ମୋର ପ୍ୟାରେଣ୍ଟସ୍ କେ, ମୋର ସ୍କୁଲିଂ କେ, ଯେନ କି ମୁଇଁ ପଢିକିନା ଆଇଛେ। ମୋକେ କେବେ ବି ଏନ୍ତା ଟ୍ରିଟ୍ କରା ନାଇଁ ଯାଏ କି କେବେ ବି ମୁଇଁ ନିଜକେ ଫିଲ୍ ନାଇଁ କରି କି ମୁଇଁ ଡିସେବଲ୍ଡ। ସୋ ମୁଇଁ ଏଜ୍ ଏନ୍ ଆଥଲେଟ୍ ରିପ୍ରେଜେଣ୍ଟ କରସି। ତ ଆଥଲେଟ୍ ହିସାବରେ ମୁଇଁ ଏବେ ଦେଶ ରିପ୍ରେଜେଣ୍ଟ କରୁଛି, ତ ଏଇଟା ବୋଲେ ବହୁତ ଗର୍ବର ଜିନିଷ।
ଯେତେବେଳେ ଆପଣ କହୁଥିଲେ ଟିକେ ସମୟ ଆଗରୁ, ମାନେ ଆପଣଙ୍କର ଗୋଟେ ଗୋଡ଼ ଅସୁବିଧା ଅଛି, ତ ବ୍ୟାଡମିଣ୍ଟନ ଖେଳିଲା ବେଳେ କିଛି ଆପଣଙ୍କୁ ଅସୁବିଧା ନାହିଁ ହେଲା?
ନାଇଁ, ଷ୍ଟାର୍ଟିଂରେ ହେଇଥିଲା, ବଟ୍ ଜନ୍ମରୁ ମୁଇଁ ନର୍ମାଲ ଏବଲ ବଡି ଲୋକ ଏନ୍ତା ଏକା ଚଲି ଆସୁଛେ। ତ ଖେଳୁଥିଲି, ସବୁ କରୁଥିଲି। ତ ସେନୁ ଖେଳି ଖେଳିକିନା ମୋର ଅଭ୍ୟାସ ହେଇଛି, ତ କିଛି ଏନ୍ତା ଇସ୍ୟୁ ନେଇ ହେବାର, ଯେହେତୁ ମୁଇଁ ହେବିଚୁଏଟ୍ ହେଇଯାଇଛେ ଏଇ ସିଚୁଏସନ୍।
ପାରିବାରିକ ସପୋର୍ଟ, ସାମାଜିକ ସପୋର୍ଟ କେମିତି ପାଇଲେ?
ପାରିବାରିକ ସପୋର୍ଟ ତ ବହୁତ ଭଲ ଆକାରରେ ଅଛି। ମୋତେ ବହୁତ ଫ୍ରିଡମ୍ ଦେଇଛନ୍ କି ଲାଇଫରେ ଯାହା ତୋର ଆମ୍ବିସନ୍ ଅଛି, ଯାହା ତୋର ପ୍ରଫେସନରେ କରବାର ଅଛି, ତୁଇ କର। ମୋତେ ପୁରା ଫ୍ରିଡମ୍ ଦେଇଛନ୍।
ଆଚ୍ଛା, ତାପରେ ଆପଣ କଳାହାଣ୍ଡିରୁ ଗଲେ ଭୁବନେଶ୍ୱରକୁ ପାଠ ପଢ଼ବାର୍ ଲାଗି, ସେ ବାବଦରେ ଟିକେ କହିବେ।
ଆକ୍ଚୁଆଲି ମୁଁ 12th class ଟାଇମ୍ରେ 2023 ମସିହାରେ ମୋର ବାବା ଡେଥ୍ ହେଇଥିଲା। ତ ମୁଇଁ ତାର ଆଗରୁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ କିଛି ମୁଇଁ ଜାଣି ନେଇଥାଏ। ତ ତାର ପରେ ଫାଇନାନ୍ସିଆଲ ଇସ୍ୟୁ ସବୁ ହେଲା। ତ ମୁଇଁ କିଟ୍ରେ ମାନେ ବହୁତ କିଛିଟା ଲୋକ ଅଛନ୍ ଯିଏକି ମାନେ ବହୁତ ସପୋର୍ଟ କରିଛନ୍ତି। ତ ମେଜରଲି ସେ ଭିତରୁ ଗୋଟେ ଅଚ୍ୟୁତ ସାମନ୍ତ ସାର୍, ଯିଏକି ମୋତେ କିଟ୍ରେ ଆଡମିସନ୍ ଦେଇକିନା ମୋତେ ଖେଲବାର୍ ଲାଗି ପ୍ରୋତ୍ସାହନ ଦେଇଥିଲେ। ତ ମୁଇଁ ସେନୁ ମୋର ଜର୍ଣ୍ଣି ଷ୍ଟାର୍ଟ କରିଥିଲି। ଆଣ୍ଡ ହେଇଥିଲା, ବହୁତ ହର୍ଡଲ୍ସ ହେଇଥିଲା ଲାଇଫରେ। ମାନେ ବ୍ୟାଡମିଣ୍ଟନ ଯେହେତୁ ଗୋଟେ ବହୁତ ଏକ୍ସପେନ୍ସିଭ ଗେମ୍, ତ ଏଟାକେ ଏଜ୍ ଏ କ୍ୟାରିୟର ପରସ୍ୟୁ କରବାର୍ ଲାଗି ବହୁତ ହି କଷ୍ଟ ଲାଗୁଛେ। ଫାଇନାନ୍ସିଆଲି, ଫିଜିକାଲି, ମାନେ ଇମୋସନାଲି ବହୁତ ହି ହାର୍ଡୱାର୍କ କରିବାକୁ ପଡୁଛି। ତ ବଟ୍ ନିଜର ଆମ୍ବିସନ୍ ଷ୍ଟ୍ରଙ୍ଗ ଅଛି, ଟାର୍ଗେଟ କ୍ଲିୟର ଅଛି, ତ ସେଇ ଜିନିଷ କଣ୍ଟିନ୍ୟୁ କରୁଛେ।
ତ ଆପଣଙ୍କର ଫାର୍ଷ୍ଟ ଚାମ୍ପିଅନସିପ୍, ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ କେନ୍ ମସିହାରେ ଆରମ୍ଭ ହେଲା?
ମୁଇଁ 2020 ମସିହାରେ ନ୍ୟାସନାଲ ପାରା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ରିପ୍ରେଜେଣ୍ଟ ଓଡ଼ିଶା ରିପ୍ରେଜେଣ୍ଟ କରିଥିଲି। ଆଉ ସେଇ ଟୁର୍ଣ୍ଣାମେଣ୍ଟରେ ମୁଇଁ ପ୍ରି କ୍ୱାର୍ଟର୍ସରେ ଆମର ପାରା ଆଥଲେଟ୍ସର ମେଜର ଗର୍ବ ଗୌରବ ଆମର ପଦ୍ମଶ୍ରୀ ପ୍ରମୋଦ ଭଗତ ତ ତାଙ୍କଠୁ ବି ଫାଷ୍ଟ ମୋର ଟୁର୍ଣ୍ଣାମେଣ୍ଟରେ ହାରିଥିଲି।
ହୁଁ ହୁଁ
ସୋ ବହୁତ ଲର୍ଣ୍ଣିଂସ୍ ମିଳିଥିଲା ସେଇ ଟୁର୍ଣ୍ଣାମେଣ୍ଟରୁ ବି।
ତାପରେ ପରେ ଯେନ୍ ଆରମ୍ଭ ହେଲା?
ତାର ପରେ ପରେ ମୁଇଁ ପାଖାପାଖି 3ରୁ 4 ଥର ଓଡ଼ିଶା ଷ୍ଟେଟ୍ କେ ମୁଇଁ ନ୍ୟାସନାଲ ପାରା ବ୍ୟାଡମିଣ୍ଟନ ରିପ୍ରେଜେଣ୍ଟ କଲି ନା। ଲାଷ୍ଟ 3 ଇୟର୍ସରୁ ଷ୍ଟେଟ୍ ରାଙ୍କ 1 ଅଛେ ଏବଂ ବହୁତ ଗୁଡ଼ା କଣ୍ଟ୍ରିରେ ମୁଇଁ ଦେଶକେ ରିପ୍ରେଜେଣ୍ଟ କରିକିନା ଇଣ୍ଟରନ୍ୟାସନାଲ ମେଡାଲ ବି ଆନିଛେ, ନ୍ୟାସନାଲ ମେଡାଲ ବି ପାଇଛେ। ଆଣ୍ଡ ଆଗକେ ଯେନ୍ ଆପଣ କହିଲେ କି ଇଣ୍ଟରନ୍ୟାସନାଲ
ଆପଣ କେନ୍ କେନ୍ କଣ୍ଟ୍ରିରେ ଖେଳିଲେ ଏଇ 2020ରୁ 2025 ଭିତରେ?
ଇଣ୍ଡୋନେସିଆ, ଥାଇଲାଣ୍ଡ, ପେରୁ, ୟୁଗାଣ୍ଡା।
ସବୁ ଇଣ୍ଟରନ୍ୟାସନାଲ ଥିଲା?
ବହୁତ ଗୁଡ଼ା ଟୁର୍ଣ୍ଣାମେଣ୍ଟ, ହଁ, ସବୁ ଇଣ୍ଟରନ୍ୟାସନାଲ ଥିଲା, BWF ରିକଗ୍ନାଇଜ ଥିଲା। ତ ମୁଇଁ ସେନ ଇଣ୍ଡିଆ ରିପ୍ରେଜେଣ୍ଟ କରିଛି।
ତ ଆପଣ ଯେତେବେଳେ ଯାଉଛନ୍ ବାହାରକୁ, ଆପଣଙ୍କୁ କିଏ ସବୁ ସହଯୋଗ କରୁଛନ୍?
ଯେହେତୁ ଆମେ ବାହାରକୁ ଯାଉଛୁ, ଆମର ସ୍ପୋର୍ଟସ ଓଡ଼ିଶାର ବହୁତ ବଡ଼ ସହଯୋଗ ଅଛି ଏଥିରେ। They are continuously supporting us. ତ Department of Sports and Youth ସର୍ଭିସର ବହୁତ ବଡ଼ ସହଯୋଗ ଅଛି।
ଆଚ୍ଛା, ଆପଣ ଆସନ୍ତା ଜୁନ ମାସରେ ଯାଉଛନ୍ ବାହାରକୁ ଖେଳିବା ଲାଗି, ଫେର ଗୋଟେ ଆନ୍ତର୍ଜାତୀୟ ଚାମ୍ପିୟନସିପକୁ ଯାଉଛନ୍, ସେ ବାବଦରେ କେମିତି ପ୍ରସ୍ତୁତି ଚାଲିଛି ଆଉ କେନ୍ ଜାଗାକୁ ଯାଉଛନ୍ ଏଟା?
ମୁଇଁ ଆସନ୍ତା ଜୁନ 15ରେ ଯାଉଛେ ତୁର୍କୀ। ହେଟା ହଉଛେ ୱାର୍ଲଡ ୟୁଥ୍ ପାରା ଗେମ୍ସ ଅଛେ, ଯେନ୍ଟା କି ଗୋଟେ ୱାର୍ଲଡ ଗେମ୍ସର ୟୁଥ୍ ଭର୍ଜନଟା। ତ ମୁଇଁ ସିଲେକ୍ଟ ହେଇଛେ ଇଣ୍ଡିଆ ଟିମ୍ ରିପ୍ରେଜେଣ୍ଟ କରବାର୍ ଲାଗି। ତ ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ, ପ୍ରସ୍ତୁତି ଚାଲିଛେ। ଲାଷ୍ଟ 3 ମାସରୁ ମୁଇଁ ଅଣ୍ଡର ଟ୍ରେନିଂରେ ଅଛେ। ତ ବହୁତ ଭଲ ପ୍ରସ୍ତୁତି ଚାଲିଛେ ଆର୍ ଆଶା ଅଛି କି ମୁଇଁ ମାନେ ଗୋଲ୍ଡ ମେଡାଲ ହିଁ ଆନବି ଦେଶ ଲାଗି।
କେତେ ଜଣ ଯିବେ ଆପଣ ତୁର୍କୀକୁ?
ତୁର୍କୀକୁ ଓଡ଼ିଶାରୁ ତ ଦୁଇ ଜଣ ଖଣ୍ଡେ ଯାଉଛନ୍ତି ଆଣ୍ଡ ଇଣ୍ଡିଆରୁ ତାଙ୍କର ଲିଷ୍ଟଟା ମୁଁ ଟିକେ ଇନଫର୍ମେସନ ଦେଇନା, ହଁ।
ଦେଖିବାକୁ ପାରା ଆଥଲେଟ୍ସ ମାନଙ୍କୁ ଭାରତରେ, ଓଡ଼ିଶାରେ କେତେ ଦୂର ସ୍ୱୀକୃତି ଦିଆଯାଉଛି ଆଉ କାଣା ସବୁ ଆବଶ୍ୟକତା ଅଛି?
ପ୍ୟାରା ଆଥଲେଟ୍ସ ମାନଙ୍କୁ ମେଜରଲି ଓଡ଼ିଶାରେ ତ ବହୁତ ସପୋର୍ଟ ଅଛି। ଯେନ୍ ସପୋର୍ଟ ଏବଲ ବଡି କେ ମିଲୁଛେ, ସେଇ ସପୋର୍ଟ ଆମକେ ମିଲୁଛେ। ଆଣ୍ଡ କିଛିଟା ଟ୍ରେନିଂ ହେଲା, ହଷ୍ଟେଲିଂ ହେଲା, ଏଇ ସବୁ ସୁବିଧା ଏବେ ପର୍ଯ୍ୟନ୍ତ ନେଇ ହେଇପାରବାର୍ ତା। ତ ହେଟା ଆଗକେ ହେବାର ଦେଲେ ନେକ୍ସଟ ଜେନେରେସନ ଯେନ୍ ଆଇବେ, ସେମାନେ ଆଉ ଭଲସେ ଟ୍ରେନିଂ କରିପାରବେ। ଆଉ ମେଜରଲି ମୋର ପର୍ସନାଲି କହିବି ବେଲେ, ମୁଇଁ ଯେହେତୁ ମୁଇଁ ଆକ୍ଚୁଆଲି କିଛିଟା ସପୋର୍ଟ ଗ୍ରାବ୍ ଚାହିଁସି। ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ବହୁତ ଗୁଡ଼ା ମାଇନିଂ କମ୍ପାନିଜ ଅଛନ୍, ଷ୍ଟିଲ୍ କମ୍ପାନିଜ ଅଛନ୍, ଇଣ୍ଡଷ୍ଟ୍ରିଜ ଅଛନ୍।
ଇଣ୍ଡଷ୍ଟ୍ରି ଗୁଡ଼ାକ
ତ ସେମାନେ ତାଙ୍କର ହ୍ୟାଣ୍ଡ ଟିକେ ବଢେଇବେ ଆଉ ଆମକେ ସପୋର୍ଟ କରବାର ଲାଗି ଚେଷ୍ଟା କରବେ ବେଲେ ଆମେ ଆହୁରି ଉନ୍ନତି କରମୁ ଆହୁରି ସୁନାମ ଆନମୁ।
ବହୁତ ବହୁତ ଧନ୍ୟବାଦ। ତ ଆମେ ଶୁଣୁଥିଲା ଯେ ଆମର ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ବ୍ୟାଡମିଣ୍ଟନ ଚାମ୍ପିୟନସିପରେ ସେ ଅଂଶଗ୍ରହଣ କରୁଛନ୍, ଜୁନ ମାସରେ ତୁର୍କୀରେ ଅଂଶଗ୍ରହଣ କରିବେ। ସେ ତାଙ୍କର ବ୍ୟାଡମିଣ୍ଟନ କ୍ୟାରିୟର ବାବଦରେ କହିଲେ ଏବଂ ତାଙ୍କୁ ସବୁ ପ୍ରକାର ସହଯୋଗ ବିଭିନ୍ନ କ୍ଷେତ୍ରରୁ ମିଳୁଛେ। ଆମେ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କର୍ମା ଆଉ ଜୁନ ମାସରେ ଯେନ୍ ଚାମ୍ପିୟନସିପ୍ ଅଛେ, ସେଥିରେ ତାଙ୍କର ଆଶ୍ଚର୍ଯ୍ୟଜନକ ସଫଳତା ହାସଲ କରୁ, ଭାରତ ପୁଣି ଥରେ ତାଙ୍କର ଲାଗି ଗର୍ବ କରୁ, ସେଟା କାମନା କର୍ମା। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
राष्ट्र सर्वोपरि, राष्ट्र प्रथम, सदा सर्वदा।